ସମସ୍ତେ ଆମେ ଶୁଣିଛୁ। Praise the Lord. Hallelujah. ଆଉ ଗୋଟେ ଭାଗ, ଦ୍ୱିତୀୟ ଭାଗରେ ଆମେ ଆସିଛୁ। ଆମେ ଗୋଟେ ବିଶେଷ ବିଷୟ ଚିନ୍ତା କରୁଛୁ, ଶିକ୍ଷା ପାଉଛୁ। କୋଉ ବିଷୟ? କୋଉ ବିଷୟ ଆରମ୍ଭ କରିଛୁ ଆମେ କାଲି? ଦୀର୍ଘ ପରମାୟୁ। ହାଲେଲୁୟା। ଏହାର ଅର୍ଥ ଅଧିକ ଦିନ ଜଗତରେ ଯେମିତିକି ଆମେ ବଞ୍ଚି ପାରିବା। ଆଚ୍ଛା, କେମିତି କଲେ ଆମର ଆୟୁଷ ବଢିବ? ଗତକାଲି ଆମେ ଚିନ୍ତା କରିଛୁ ପବିତ୍ର ବାଇବଲରୁ କୋଉ ବାକ୍ୟକୁ ନେଇକି କେମିତି କଲେ। ହଁ, ଯାତ୍ରା 20ର କଣ ଲେଖା ଅଛି?
12। ଆପଣା ପିତାମାତାଙ୍କୁ ସମାଦର କର।
ଆପଣା ପିତାମାତାକୁ କହିଲେ ତମେ କଣ ହବ?
ଦୀର୍ଘ ପରମ ପ୍ରାପ୍ତ।
ଦୀର୍ଘ ପରମାୟୁ ହେବ, ଲମ୍ବା ଆୟୁଷ। ମରିବା ତ ମରି ହବନି କି? ହେଲା, କିନ୍ତୁ ଲମ୍ବା ଆୟୁଷ ହବ, ଅଧିକ ଦିନ ଜଗତ ମଧ୍ୟ ବଞ୍ଚି ପାରିବା। ଯଦି ବାପା ମା ନଥିଲେ?
ଶାଶୁ ଶ୍ୱଶୁର।
ଜୋରସେ।
ଶାଶୁ ଶ୍ୱଶୁର।
ଯୋଉମାନେ ବିବାହ ହେଇଛ, ଧ୍ୟାନ ସହିତ ଶୁଣନ୍ତୁ। ଯାହାର ଶାଶୁ ଶ୍ୱଶୁର ଅଛି, ପୁଅ ବା ଝିଅ, ଧ୍ୟାନ ସହିତ ଶୁଣନ୍ତୁ, ସେଇଟା ହଉଛି ତୁମର ବାପା ମା। ଯଦି ବାପା ମା ନାହିଁ, ତାହେଲେ ଶାଶୁ ଶ୍ୱଶୁରଙ୍କର ମନ ଜାଣିକି ସେମାନଙ୍କୁ ଖୁସି କରିକି ତାଙ୍କର ସେବା କରିବେ, ଯତ୍ନ ନେବେ, ତାଙ୍କର ତତ୍ତ୍ୱାବଧାନ ନେବେ, ତାହେଲେ ତୁମର ଫାଇଦା କଣ? ଆୟୁଷ ବଢିବ। ଆମେ ଗତକାଲି ଚିନ୍ତା କରିଛୁ। ଆଉ ଯଦି ଶାଶୁ ଶ୍ୱଶୁର ମଧ୍ୟ ଯଦି ନାହିଁ, ତାହେଲେ କଣ କରିବ? ଓ, ବାଇବଲ ଅଛି। Praise the Lord. କହିବେ ବାଇବଲ ଆମେ ପଢି ଜାଣି ନାହିଁ। ଠିକ ଅଛି, ତମେ ପାଠ ପଢି ନାହିଁ, ବାଇବଲ ପଢି ଜାଣିପାରିବେ ନାହିଁ, ଖସିବା ପାଇଁ ଗୋଟେ ଉପାୟ ହେଲା। ଠିକ ଅଛି, ପାଠ ପଢି ନାହିଁ, ବାଇବଲ ପଢି ପାରିବ ନାହିଁ, ବାକ୍ୟ ଜାଣିପାରିବେ ନାହିଁ, ଏମିତି ଜିତି ପାରିବେ। କିନ୍ତୁ ପ୍ରଭୁ କାହାକୁ ଜିତିବା ପାଇଁ, ଖସିବା ପାଇଁ ଦେବେ ନାହିଁ ରାସ୍ତା। ଦିଟା କାନ ତ ତିଆରି କରିଛନ୍ତି ପ୍ରଭୁ। ପାଠ ନ ପଢିଲେ ତ ଶୁଣିବା ନା, ପଢିଲେ ହେଲେ ଜାଣିବା, ଶୁଣିଲେ ହେଲେ ଜାଣିବା। ଆଉ କୁଆଡେ ଖସିବା ପାଇଁ ବାଟ ଅଛି କି? Praise the Lord. Hallelujah. ଠିକ ଅଛି, ଏଇଟା ଲମ୍ବା ଆୟୁଷ କେମିତି କଲେ ହେବ ବୋଲିକି କାଲି ଆମେ ଚିନ୍ତା କରୁଥିଲୁ। ଆଜି ଆମେ ଚିନ୍ତା କରିବା କଣ?
ଅନନ୍ତ ଜୀବନ।
ଅନନ୍ତ ଜୀବନ, ଯୋଉ ଜୀବନର ଅନ୍ତ ନାହିଁ। ହାଲେଲୁୟା। କେବେ ମରେ ନାହିଁ, ସେଇ ବିଷୟ ଆମେ କେବଳ ଆଜି ଚିନ୍ତା କରିବା। ଗତକାଲି ତିନିଟା ପଏଣ୍ଟ କହିଥିଲି, କୋଉ କୋଉ ପଏଣ୍ଟ ଆପଣମାନଙ୍କ ମନେ ଅଛି? ଯୋହନ ପୁସ୍ତକ 3 ଅଧ୍ୟାୟ 16 ପଦ ଗୋଟେ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ କଣ? ରୋମୀ 2 ଅଧ୍ୟାୟ 7 ପଦ।
7 ପଦ।
ତୃତୀୟ ପଏଣ୍ଟ କଣ?
ଯୋହନ 6:16।
ଆଁ? 54। Praise the Lord. ଝିଅ ନିମନ୍ତେ ଗୋଟେ ବହୁତ ବଡ କରତାଳି ଆମେ। ବାକ୍ୟ ହୃଦୟ ମଧ୍ୟରେ ରଖନ୍ତୁ। ବାକ୍ୟ ଯାହା ନିକଟରେ ପହଞ୍ଚିଲା, ହାଲେଲୁୟା, ବହୁତ ବଡ ଭାଗ୍ୟବାନ ସେ। ଠିକ ଅଛି, ଆମେ ଆରମ୍ଭ କରିବା ଶିକ୍ଷା। କୋଉଠୁ ଆରମ୍ଭ କରିବା? ଯୋହନ, ନାଇଁ, ଯୋହନ 3ର 16ରୁ ଆରମ୍ଭ କରିବା। ପଢନ୍ତୁ, ମାଉଥରେ ପଢନ୍ତୁ।
କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ଆମେନ୍। ହାଲେଲୁୟା। ସମସ୍ତେ ହାତ ଧରା ଧରି ହେବା। ଭାଇ ଭାଇର ହାତ ଧରନ୍ତୁ, ଭଉଣୀ ଭଉଣୀର ହାତ ଧରନ୍ତୁ। ହଁ, ଭଉଣୀର ହାତ ଭାଇ ଧରିବା ପାଇଁ ଏଠି ଏବେ ବର୍ତ୍ତମାନ ପାଇଁ ବୋଲି ଅନୁମତି ନାହିଁ, ଧରିବେ ନାହିଁ। ହ୍ୟାଲୋ, କାହିଁକି ନା ଆମେ ଭାଇ ଗୋଟେ ଧାଡ଼ିରେ ବସିଛୁ, ଭଉଣୀ ଗୋଟେ ଧାଡ଼ିରେ ବସିଛୁ ନା। ହାଲେଲୁୟା। ନା, ଯଦି ତମେ ବିବାହ ହେଇଛ, ସ୍ୱାମୀ ଭାର୍ଯ୍ୟା ପାଖରେ ବସିଛ ବୋଲି କହିଲେ ଧରିଲେ ଆମେ ମନା କରିବୁ ନାହିଁ। ହେଲା, ଯେହେତୁ ଆଗରେ ତ ଧରିଛ, ଏବେ ଆମେ କାହିଁକି ମନା କରିବୁ?
Hallelujah, hallelujah, Praise the Lord.
Hallelujah.
ଭାଇ ଭାଇର ହାତ ଧରିବେ, ଭଉଣୀ ଭଉଣୀର ହାତ ଧରିବେ, ଆଉ ଧରାଧରି ହୁଅନ୍ତୁ। ହଁ, ଧରାଧରି ହୁଅନ୍ତୁ। ହଁ, ଠିକ, ତମେ ଧରାଧରି ହୁଅନ୍ତୁ। ଆଉ ଯାହାର ହାତ ଧରିଲେ ତାକୁ, ହଁ, ହଉ, ଧର ଧର ଧର। ହଁ, ଯାହାର ହାତ ଧରିଲେ ତାକୁ ଟିକେ ମତେ ଦେଖନ୍ତୁ, ମତେ ଦେଖିଲେ କିଛି ଲାଭ ମିଳିବ ନାହିଁ। ବୁଝିଲ? ଯାହାର ହାତ ଧରିଲେ ତାକୁ ଦେଖନ୍ତୁ ଆଉ ହସନ୍ତୁ ଆଉ କୁହନ୍ତୁ, ଯୋହନ 3:16।
ଯୋହନ 3:16।
Again.
ଯୋହନ 3:16। 3:16।
ହାଲେଲୁୟା। ଈଶ୍ୱର, ମତେ ଦେଖନ୍ତୁ ନାହିଁ, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ
ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ,
ସେ ଆପଣା ଅଦ୍ୱିତୀୟ ପୁତ୍ରକୁ
ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି
ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ,
ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ
ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ହାତ ଛାଡ଼ନ୍ତୁ, ଜୋରଦାର ଗୋଟେ ତାଳି ମାରନ୍ତୁ। Praise the Lord. କଣ ମିଳିବ? ଅନନ୍ତ ଜୀବନ। ଯୋଉ ଜୀବନ କି କେବେ ନଷ୍ଟ ବା ବିନଷ୍ଟ ହୁଏ ନାହିଁ, ତାହା ମିଳିବ। Praise the Lord. କେମିତି କଲେ? ଯୀଶୁକୁ ବିଶ୍ୱାସ।
ବିଶ୍ୱାସ କଲେ।
ହାଲେଲୁୟା।
ହାଲେଲୁୟା।
ଯୀଶୁକୁ ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା, ମୁକ୍ତିଦାତା, ସୃଷ୍ଟିକର୍ତ୍ତା ବୋଲି ଯେଉଁମାନେ ହୃଦୟରେ ବିଶ୍ୱାସ କରନ୍ତି ଆଉ ମୁଖରେ ସ୍ୱୀକାର କରନ୍ତି, ସେମାନେ ଅନନ୍ତ ଜୀବନ ପ୍ରାପ୍ତ ହେବେ। Praise the Lord. କି ଜୀବନ ପାଇବେ?
ଅନନ୍ତ ଜୀବନ।
ଅନନ୍ତ ଜୀବନ ପାଇବେ। କେମିତି କଲେ ନା ଯୀଶୁକୁ ବିଶ୍ୱାସ କଲେ। Praise God. Hallelujah.
Hallelujah.
ଆଚ୍ଛା, କେତେ ଲୋକ ଯୀଶୁକୁ ତ୍ରାଣକର୍ତ୍ତା ରୂପେ ବିଶ୍ୱାସ କରୁଛ? ହାତ ମୋ ସହିତ ଉଠେଇ ପାରିବେ? ବିଶ୍ୱାସୀ, ବିଶ୍ୱାସ। ଆଜ୍ଞା, ଆପଣ ବିଶ୍ୱାସ କରୁନାହାନ୍ତି, ଲେଖୁଛନ୍ତି? ହଁ, ଲେଖିବା ପାଇଁ ଲେଖିବା। ହଁ, ଏବେ ବର୍ତ୍ତମାନ ସମୟ ଭାଇମାନେ, ତମେ ବିଶ୍ୱାସୀ ନାହାନ୍ତି? ନାହାନ୍ତି? ହଁ, ମୁଁ ତମକୁ କହୁଛି ନାଇଁ, ତମେ ବିଶ୍ୱାସ କର ବୋଲି ମୁଁ କହୁନାହିଁ। ହଁ, ବିଶ୍ୱାସ କର ବୋଲି କହିବି, କିନ୍ତୁ ତମେ ବିଶ୍ୱାସ କରୁଛ କି? ତାହେଲେ ହାତ ଉଠାଅ। ହାତ ଟିକେ ହଲାନ୍ତୁ, ଶୈତାନ ଟିକେ ଦେଖ। ଜୋରସେ ଜୋରସେ ହଲାନ୍ତୁ। ହଁ, ଏଇଟା ସ୍ୱର୍ଗରେ ଫଟୋ ହେଇଗଲା, ସ୍ୱର୍ଗରେ ଫଟୋ ଉଠିଗଲା। Hallelujah, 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 hallelujah. Praise the Lord. Hallelujah. ଠିକ ଅଛି, ଆମେ ତାହେଲେ ଆମେ ସମସ୍ତେ କଣ, କିଏ? ଜୋରସେ କୁହନ୍ତୁ, ଆମେ କିଏ? ଆରେ କହୁନା, ଆମେ କିଏ? ଆମେ ପରା ବିଶ୍ୱାସୀ। ବିଶ୍ୱାସ କରିବା ଲୋକକୁ କଣ ବୋଲି କୁହାଯିବ?
ବିଶ୍ୱାସୀ।
ବିଶ୍ୱାସୀ। Praise the Lord. ଆଚ୍ଛା, କେତେ ଲୋକ ତମମାନଙ୍କ ମଧ୍ୟରେ ଭୂତ ଛଡ଼ାନ୍ତି? ଭୂତ ଛଡ଼େଇବା କିଏ କିଏ ଭୂତ ଛଡ଼େଇଛ? ହାତ ଉଠାନ୍ତୁ। ଭୂତ ଛଡ଼େଇବା ଲୋକ ଗୋଟେ ଲୋକ ମାତ୍ର, ଦୁଇଟା ଆସିଲା। ଆଉ ଓହୋ, ପାଷ୍ଟର ଆଜ୍ଞା ନାହାନ୍ତି। ଆଜ୍ଞା, ଆଗରେ ବିଶ୍ୱାସୀ, ବିଶ୍ୱାସୀ ହେଲା ଉତାରେ ଏକା ପାଷ୍ଟର। ଅବିଶ୍ୱାସୀ ପାଷ୍ଟର ନାହିଁ, ବିଶପ ହେଇପାରିବ ନାହିଁ, ରେଭରେଣ୍ଡ ହେଇପାରିବ ନାହିଁ। ବୁଝିଲେ କି? ଆମେ ସବୁ କଣ? ପ୍ରଥମେ ବିଶ୍ୱାସୀ, ତାପରେ ନେଇକି ରେଭରେଣ୍ଡ, ବିଶପ, ଆଉ କଣ କଣ ସବୁ ଅଛି। ଧ୍ୟାନ ଶୁଣେ ଶୁଣନ୍ତୁ। ତାହେଲେ ଆମେ ଭୂତ ଅଳ୍ପ ଲୋକ ଛଡ଼ଉଛୁ ମାତ୍ର, ସମସ୍ତେ ଆମେ କିଏ? ବିଶ୍ୱାସୀ। ହେଲେ ମାର୍କ ଲିଖିତ ସୁସମାଚାର 16 ଅଧ୍ୟାୟ 17-18 ପଦକୁ ଆମେ ଚିନ୍ତା କରିବା।
ଆଉ ବିଶ୍ୱାସୀମାନଙ୍କର ଏହି ସବୁ ଚିହ୍ନ ଅନୁବର୍ତ୍ତୀ ହେବ। ସେମାନେ ମୋ ନାମରେ ଭୂତ ଛଡ଼ାଇବେ, ନୂତନ ନୂତନ ଭାଷାରେ କଥା କହିବେ, ହସ୍ତରେ ସର୍ପ ଧରିବେ, ପୁଣି ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ ସେମାନଙ୍କର କିଛି କ୍ଷତି ହେବ ନାହିଁ। ସେମାନେ ପୀଡ଼ିତମାନଙ୍କ ଉପରେ ହସ୍ତ।
ଥୋଇଲେ ସେମାନେ ସୁସ୍ଥ ହେବେ।
କିଏ?
ବିଶ୍ୱାସୀ।
ବିଶ୍ୱାସୀ ମାନଙ୍କର ଚିହ୍ନ ଶୁଣନ୍ତୁ। କେତେ ଲୋକ ବିଶ୍ୱାସ କରୁଛ ବୋଲିବାରୁ, କେତେଟା ବିଶ୍ୱାସୀ ଅଛି ବୋଲିବାରୁ ସମସ୍ତ ତମେ ହାତ ଉଠେଇଲ। ହେଲେ ତାହେଲେ ଆମେ ସମସ୍ତେ ବିଶ୍ୱାସୀ। ହେଲେ ବିଶ୍ୱାସୀ ମାନଙ୍କର ଚିହ୍ନ କଣ? ସେମାନେ କଣ କଣ କରିବେ? ବିଶ୍ୱାସୀ ମାନଙ୍କର ଚିହ୍ନ ଦୋଷେ। ହଁ? ତାହେଲେ ତମେ ବିଶ୍ୱାସୀ କି? ନା ନାଇଁ ବୋଲି କାହିଁକି କହୁଛ? ହାତ ଉଠେଇ ଦିଅ, ନାଇଁ ବୋଲି କାହିଁକି କହିବା ଆମେ? ଆମର ହଁ କଥା ହଁ, ନା କଥା ନା। ତାହେଲେ ଆମେ ବିଶ୍ୱାସୀ କି? ହଁ। କିନ୍ତୁ କଣ କରିପାରି ନାହିଁ? ଭୂତ ଛଡେଇ ପାରି ନାହିଁ। କାହିଁକି ଭୂତ ଛଡେଇ ପାରି ନାହିଁ? କାରଣ କଣ? ସେ କାରଣ କଣ ବୋଲି କହିଲେ, ଭୂତ କୋ ଦ୍ୱାରା ଛଡାଯାଏ? ହଁ, ଉପବାସ ପ୍ରାର୍ଥନାରେ ହୁଏ ଯେ କିଏ? Praise the Lord. Hallelujah. ତାଳି ଜୋରସେ ମାରନ୍ତୁ ଯୀଶୁଙ୍କ ନାମରେ। Hallelujah, hallelujah. ଭୂତ ଛଡ଼େଇ ପାରିନାହିଁ ବୋଲି କହିଲେ ଆମକୁ ଯୀଶୁଙ୍କ ନାମ ନାହିଁ। ଆମକୁ ଯୀଶୁଙ୍କ ନାମରେ ଭୂତ ଛଡ଼ାଯାଏ। ଭୂତ ଛଡ଼େଇବା ନିମନ୍ତେ ବିଶ୍ୱାସୀ ତମ ପାଖରେ ଯୀଶୁଙ୍କ ନାମ ଥିବାକୁ ଦରକାର। ଆଉ ଯଦି ତୁମର ନାମ ନାହିଁ, ଖାଲି ବିଶ୍ୱାସୀ, ତମର ଯୀଶୁଙ୍କ ନାମ ନାହିଁ, ତାହେଲେ ତ ତମ ଭୂତ ଛଡ଼େଇ ପାରିବ ନାହିଁ ନା। ବେଳେ ବେଳେ ତମକୁ ମଧ୍ୟ କେତେବେଳେ ଲାଗିଯିବ ଠୁସ୍ କରି ସେ ଭୂତ, ବୁଝିଲେ କି ନାହିଁ? ଯଦି ତୁମ ଠାରେ ଯୀଶୁଙ୍କ ନାମ ଅଛି, ତାହେଲେ ତମେ ଭୂତ ଛଡ଼େଇ ପାରିବ। ଆମେ ବିଶ୍ୱାସୀ, ଅବିଶ୍ୱାସୀ ବୋଲି କେହି କହିପାରିବ ନାହିଁ, କିନ୍ତୁ ଆମେ ଭୂତ ଛଡ଼େଇ ପାରିନାହିଁ। ନ ଛଡ଼େଇବା କାରଣ ହଉଛି ଆମଠାରେ ଯୀଶୁଙ୍କର ନାମ ନାହିଁ।
ଧରେ ଟିକେ।
ଯୀଶୁଙ୍କର ନାମ କିଏ କିଏ ଜାଣିଛ? ଯୀଶୁଙ୍କ ନାମ ହାତ ଉଠା। ଯୀଶୁଙ୍କ ନାମ ଜାଣିନାହିଁ? ତାକୁ ଦେଖି ତାକୁ ଦେଖି ସେମିତି ନାହିଁ, ହାର୍ଟଲି କୁହନ୍ତୁ ଯୀଶୁଙ୍କର ନାମ। Hallelujah, hallelujah. ଆମେ ବିଶ୍ୱାସୀ, କିନ୍ତୁ ଯୀଶୁଙ୍କ ନାମକୁ ଜାଣିଲା ଉତ୍ତାରେ ବିଶ୍ୱାସ କରିବା ଉଚିତ। ଆଜି ଚର୍ଚ୍ଚରେ ଚାଲିଛି, ବୁଝିଲେ କି? ବିଶ୍ୱାସୀ, କିନ୍ତୁ ବିଶ୍ୱାସୀ ମାନଙ୍କୁ ଭୂତ ଛାଡ଼ିବା ନିମନ୍ତେ ନାମ ଦରକାର, ଆଉ ନାମ ଜାଣିବାକୁ ଦରକାର। ଗୀତ ସଂହିତା 91:14 ପଦରେ ଗୋଟେ କଥା ଲେଖା ଅଛି, ପଢିବେ କି? ଟିକେ ଟିକେ ପଢନ୍ତୁ, ଟିକେ ପଢନ୍ତୁ।
ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି, ଏହେତୁ ଆମ୍ଭେ ତାହାକୁ ଉଦ୍ଧାର କରିବା। ସେ ଆମ୍ଭ ନାମ ଜାଣିଅଛି, ଏହେତୁ ଆମ୍ଭେ ତାହାକୁ ଉଚ୍ଚରେ ରଖିବା।
ଦିଟା ପଏଣ୍ଟ ଅଛି। ଗୋଟେ ପଏଣ୍ଟ ହଉଛି ଉଦ୍ଧାର କରିବା, ହଁ, ଆଉ ଗୋଟେ ପଏଣ୍ଟ ହଉଛି କଣ? ଉଚ୍ଚରେ ରଖିବା। କେମିତି ହେଲେ ଆମେ ଉଚ୍ଚ ସ୍ଥାନକୁ ଯିବା? କେମିତି ହେଲେ ନା, ସେ ଆମ ନାମ ଜାଣିଅଛି, ଏ ହେତୁ ଆମେ ତାହାଙ୍କୁ ଉଚ୍ଚରେ ରଖିବା। ପ୍ରଭୁ କାହାକୁ ଉଚ୍ଚରେ ରଖିବେ କୁହନ୍ତୁ? ବିଶ୍ୱାସୀ। ସେମିତି ନାହିଁ। ତମେ ମୁଁ ଯୋଉଟା ପଢୁଛି ଭଲରେ ଶୁଣନ୍ତୁ। ମୁଁ ଗୋଟେ ପ୍ରଚାର କରୁନାହିଁ, କାହିଁକି ଶିଖେଇବାର ଅଛି ବୋଲିକି କେବଳ ମୋତେ ଚିନ୍ତା ହେଲା, ଶିଖିବା ଦରକାର। ପ୍ରଚାର ତ ଗୀତ ଗାଇଲେ ପଳେଇବେ ଲୋକ, ଗୀତ ଗାଇବାରେ ମୁଁ ଯାଉନାହିଁ, କିନ୍ତୁ ତମେ ଶିଖିବାକୁ ଦରକାର। କେମିତି କଲେ ପ୍ରଭୁ ତାକୁ ଉଚ୍ଚରେ ରଖିବେ? ସେ ବାକ୍ୟ ପଢନ୍ତୁ, ଆଉ ଥରେ ପଢନ୍ତୁ, ସେଇଠି ହିଁ ଉତ୍ତର ଅଛି।
ସେ ଆମ୍ଭ ନାମ ଜାଣିଅଛି, ଏହେତୁ ଆମ୍ଭେ ତାହାକୁ ଉଚ୍ଚରେ ରଖିବା।
କେମିତି ନାମ ଜାଣିଲେ ପ୍ରଭୁ ତାକୁ ଉଚ୍ଚରେ ରଖିବେ?
ହାଲେଲୁୟା। ଆଉ ପ୍ରଭୁ ଯାହାକୁ ଉଚ୍ଚରେ ରଖିବେ, ଏ ସାରା ପୃଥିବୀର ଲୋକ ତାକୁ ତଳେ ଚାପିବା ପାଇଁ ଚେଷ୍ଟା କଲେ ମଧ୍ୟ ପାରିବେ ନାହିଁ। ଆପଣମାନେ ଜାଣିଛନ୍ତି ଫୁଟବଲ? ଫୁଟବଲ ଜାଣିଛନ୍ତି ତ? ମୁଁ ଆଶା କରୁଛି, ଚିନ୍ତା କରୁଛି, କେତେ ଲୋକ ଏଠି ଫୁଟବଲ ଖେଳାଳି ମଧ୍ୟ ଅଛନ୍ତି, ଖେଳୁଥିବେ। ଫୁଟବଲରେ ହାବା ଥାଏ। କଣ ଥାଏ? ଏ ହାବା ଥିବା ଫୁଟବଲକୁ ଆପଣ ଯେତେ ଜୋର ସେ ତଳକୁ ପିଟିଲେ ସେ କୁଆଡ଼େ ଉଠିବ? ଉପରକୁ ଉଠିବ। Hallelujah, hallelujah. ଧ୍ୟାନ ସହିତ ଶୁଣନ୍ତୁ। ସେମିତି ଯେ ଈଶ୍ୱରଙ୍କର ନାମକୁ ଜାଣିଛି, ଈଶ୍ୱରଙ୍କର ନାମ ତାର ହୃଦୟରେ ଅଛି, ଯେ ଜାଣିଛି, ତାକୁ ଯେତିକି ତଳ ଚାପିବା ପାଇଁ ଚେଷ୍ଟା କଲେ ସେ ସେତିକି ଉପରକୁ ଉଠିବ। Hallelujah, hallelujah. ଆପଣମାନେ ଜାଣିଛନ୍ତି ଦାନିଏଲ ବିଷୟରେ? ଜାଣିଛନ୍ତି କି ନାହିଁ? ଦାନିଏଲକୁ କୋଉଠି ପକାଗଲା?
ସିଂହ ଗର୍ତ୍ତରେ।
ଗୋଟେ ରାଜ୍ୟର ଲୋକମାନେ ସମସ୍ତେ ଏକତ୍ର ହେଇକି ଆଇନ ନିୟମ ପାସ କରିକି ଦାନିଏଲକୁ ସିଂହ ଗାତରେ ପକାଗଲା। କିନ୍ତୁ ଦାନିଏଲ ପାଖରେ ଈଶ୍ୱରଙ୍କର ନାମ ଅଛି। ହାଲେଲୁୟା। ଈଶ୍ୱରଙ୍କ ନାମ ଅଛି। ଦାନିଏଲ ଈଶ୍ୱରଙ୍କ ନାମ ଜାଣିଥିବା ଜଣେ ପରମେଶ୍ୱରଙ୍କ ଭକ୍ତ ଦାସ। ତାକୁ ସିଂହ ଗାତରେ ଯେତେବେଳେ ପକେଇଦେଲେ, ପୁତ୍ରାମି କରିକି ଲୋକମାନେ, ପ୍ରଭୁ ସେ ସିଂହ ଗାତରୁ ତାକୁ ଉଠେଇ ଦେଲେ, ରାଜ ସିଂହାସନରେ ଦାନିଏଲକୁ ବସେଇ ଦେଲେ। ବୁଝିପାରିଲେ କି ନାହିଁ? ଆଉ ନିଜ ଭାଇମାନେ ଷଡ଼ଯନ୍ତ୍ର କରି ଯୋସେଫକୁ ଶୁଖିଲା ଗାତରେ ପକେଇଦେଲେ। ପକେଇଲେ କି ନାହିଁ? ହାଲେଲୁୟା। ନିଜ ଭାଇମାନେ ଶୁଖିଲା ଗାତରେ ପକେଇଦେଲେ। ପ୍ରଭୁଙ୍କର ନାମ ଜାଣିଛି କିଏ? ଯୋସେଫ। ପ୍ରଭୁ ତାକୁ ସେ ଗାତ ଉଠେଇ ଦେଇକି ଫାରୋଙ୍କ ସାଥିରେ କେବଳ ମିଶରରେ ଭାଇମାନଙ୍କ ସମ୍ମୁଖରେ, ସମସ୍ତଙ୍କ ସବୁ ସାକ୍ଷୀ ଅଛି ଏହା। ଯୋଉମାନେ ତାକୁ ସିଂହ ଗାତରେ, ଯୋଉମାନେ ଭାଇ ସେମାନେ ମଧ୍ୟ ଦେଖିଛନ୍ତି, ଯୋସେଫକୁ ପ୍ରଭୁ ସିଂହାସନରେ ବସେଇ ଦେଲେ। ସିଂହାସନରେ ବସିବା ନିମନ୍ତେ ଯୋଗ୍ୟ ହେଉଛି ଯୋସେଫ। ଈଶ୍ୱରଙ୍କର ନାମ ସେ ଜାଣିଛନ୍ତି। ଦାନିଏଲ ସିଂହଗାତରୁ ରକ୍ଷା ପ୍ରାପ୍ତ ହେବା ନିମନ୍ତେ ଯୋଗ୍ୟତା ହେଲା ଈଶ୍ୱରଙ୍କ ନାମ ସେମାନେ ଜାଣିଛନ୍ତି, ତାଙ୍କ ଈଶ୍ୱରଙ୍କ ନାମ ତାଙ୍କ ହୃଦୟରେ ଅଛି। କୋଉ ନାମ? ଯିହୋବା ଜିରି, ଯିହୋବା ରଫା, ଯିହୋବା ସାମା, ଯିହୋବା ରୋହି, ଯିହୋବା ସାଲେମ। କୋଉ ନାମ? ହାଲେଲୁୟା। ପ୍ରକାଶିତ ବାକ୍ୟ 19 ଅଧ୍ୟାୟ 12-13 ପଦକୁ ଆପଣମାନେ ଆଉ ଥରେ ପଢନ୍ତୁ। ଆପଣମାନେ ପଢିଛନ୍ତି କେତେ ଥର, ଆଉ ଥରେ ପଢନ୍ତୁ।
ତାହାଙ୍କ ଚକ୍ଷୁ ଅଗ୍ନିଶିଖା ସଦୃଶ୍ୟ, ତାହାଙ୍କ ମସ୍ତକରେ ଅନେକ ମୁକୁଟ, ଆଉ ତାହାଙ୍କର ଗୋଟିଏ ନାମ ଲିଖିତ ଅଛି, ସେଇ ନାମ ତାହାଙ୍କ ବିନା ଅନ୍ୟ କେହି ଜାଣେ ନାହିଁ। ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ, ପୁଣି ତାହାଙ୍କର ନାମ ଈଶ୍ୱରଙ୍କ ବାକ୍ୟ।
ସମସ୍ତେ କୁହନ୍ତୁ, ତାଙ୍କର ନାମ ଈଶ୍ୱରଙ୍କର ବାକ୍ୟ। ହାଲେଲୁୟା। ଯେ ବାକ୍ୟ ଜାଣିଛି, ଆମେନ୍, ହାଲେଲୁୟା। ଈଶ୍ୱରଙ୍କ ବାକ୍ୟ ଯାହାଠାରେ ଅଛି, ପ୍ରଭୁ ତାକୁ ଉଚ୍ଚରେ ରଖିବେ। ତେବେ ଈଶ୍ୱରଙ୍କ ନାମ କଣ?
ବାକ୍ୟ।
ଏତେ ଶୀଘ୍ର ଆପଣମାନେ ପାଶୋରିଲେ ନା, ଏ ବୁଢା କୋଉ ବୋଲି ମତେ ହିଂସଉଛ।
ବାକ୍ୟ।
ଈଶ୍ୱରଙ୍କ ନାମ କଣ?
ବାକ୍ୟ।
ବାକ୍ୟ। ବାଇବଲ ଅଛି ତମଠି? ପଢୁଛ? ଯଦି ତମେ ପଢି ଜାଣୁନାହିଁ, ତାହେଲେ ପ୍ରଭୁଙ୍କର ସେବକମାନେ କଷ୍ଟ ଉଠେଇକି, ଯନ୍ତ୍ରଣା ଉଠେଇକି, ଆଣ୍ଠୁ ମାରିକି ପ୍ରଭୁଙ୍କ ଠାରୁ ମାଗିଥିବା ବାକ୍ୟ ସଭା ସମିତି କେବଳ ଚର୍ଚ୍ଚରେ ସଣ୍ଡେ ଉପାସନାରେ ଯାଇ ଶିକ୍ଷା ପାଉଛ, ଶୁଣୁଛ? ଶୁଣୁଛ କି ନାହିଁ?
ଶୁଣୁଛୁ।
ନା ଡଙ୍ଗରକୁ ପଳଉଛ, କାନ୍ଦଲ ପଳଉଛ କରିବା ପାଇଁ?
ଦାଦନ କରିବା ପାଇଁ ଯାଅ, ବଗଡ଼ ଚାଷ କର, କିନ୍ତୁ ମେନ୍ କଥା ଗୋଟେ କଥା ମନେ ରଖନ୍ତୁ, ଈଶ୍ୱରଙ୍କ ବାକ୍ୟକୁ ତମ ହୃଦୟ ମଧ୍ୟରେ ରଖିବା ନିମନ୍ତେ ବାକ୍ୟ ସଞ୍ଚୟ କରିବା ନିହାତି ଦରକାର। ହାଲେଲୁୟା। ମୁଁ କୋଉ ବିଷୟରେ କହୁଛି ଜାଣିଛନ୍ତି? କାହା ବିଷୟରେ କହୁଛି?
ବିଶ୍ୱାସ।
ବିଶ୍ୱାସୀ ମାନଙ୍କ ବିଷୟରେ। ତମେ କିଏ?
ବିଶ୍ୱାସୀ।
ବିଶ୍ୱାସୀ। ଯଦି ତମେ ବିଶ୍ୱାସୀ, ତାହେଲେ ତମେ କିଏ? ଠିଆ ହୁଅନ୍ତୁ। ଠିଆ। କିଏ?
ଈଶ୍ୱରଙ୍କ ସନ୍ତାନ।
ଜୋରସେ କରତାଳି ଟିକେ। ହାଲେଲୁୟା। ଖୁସି ଅଛ ତ? ତମେ ସବୁ ଖୁସି ତ? Hallelujah, hallelujah. ଏ ମୁଖ୍ୟମନ୍ତ୍ରୀର ପୁତ୍ର ବୋଲି କହିଲେ ତ କେତେ ବଡ ନାକ କଲମ ଠିଆ କରିବେ। ଈଶ୍ୱରଙ୍କ ପୁତ୍ର, ଈଶ୍ୱରଙ୍କ ପୁଅ ଝିଅ ବୋଲି କହିଲେ ଆମେ କେତେ ଆନନ୍ଦ ଗର୍ବରେ ଆନନ୍ଦ ହୁଏ। ହାଲେଲୁୟା। କେମିତି ହେଲେ ଈଶ୍ୱରଙ୍କ ପୁତ୍ର ହେଇପାରିବା? ବିଶ୍ୱାସ କଲେ। କାହାକୁ ବିଶ୍ୱାସ କଲେ? ଯୀଶୁକୁ ଯେଉଁମାନେ ବିଶ୍ୱାସ କରନ୍ତି, ହେଲା, ସେମାନଙ୍କୁ ଈଶ୍ୱରଙ୍କର ପୁଅ ଝିଅ ବୋଲି କହନ୍ତି। ହେଲା, ତାହେଲେ ତମେ କିଏ? ଗାଈର ପିଲା ତମର ଗାଁରେ କଣ ଜନ୍ମ କରୁଛି? ଆଉ ମେଣ୍ଢା, ଛେଳି, କୁକୁର, ଘୁଷୁରୀ। ଘୁଷୁରୀ ପିଲା କେମିତି ତା?
ଘୁଷୁରୀ ପରଟା।
ଘୁଷୁରୀ ପିଲା ଘୁଷୁରୀ କି ନାହିଁ? ତାହେଲେ ସେ ତ କହିବ ଆଉ। ଘୁଷୁରୀ ପିଲା ଘୁଷୁରୀ, କୁକୁରର ପିଲା, ମେଣ୍ଢାର ପିଲା, ଗାଈର ପିଲା, ଈଶ୍ୱରଙ୍କର ପିଲା।
ଈଶ୍ୱର ଗଣ।
ତାହେଲେ ତମେ ଈଶ୍ୱର କି ନାଇଁ? ତମେ ନାଇଁ ବୋଲୁଛ କାହିଁକି? ତମେ ଈଶ୍ୱର ବୋଲି କହିଲେ।
ଈଶ୍ୱର ଗଣ।
ତମେ ଈଶ୍ୱରଙ୍କର ପିଲା ଯେ, ତମେ ଈଶ୍ୱର କି?
ଈଶ୍ୱର ଗଣ।
କୋଉଠି ଲେଖା ଅଛି? ଗୀତ ସଂହିତା 82ରେ କେତେ ପଦ? ଏଟା ନ କହିଲେ ଆମେ କେବେ ବିଶ୍ୱାସ କରିବୁ ନାହିଁ। ଯୋହନ ପୁସ୍ତକ 10 ଅଧ୍ୟାୟ 34 ଆଉ 35 ପଦକୁ ପଢନ୍ତୁ। ଜଲ୍ଦି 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 ପଢନ୍ତୁ। ଯୋହନ ପୁସ୍ତକ 10 ଅଧ୍ୟାୟ।
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମମାନଙ୍କ ବ୍ୟବସ୍ଥାରେ ଏହା କଣ ଲେଖା ନାହିଁ, ଆମ୍ଭେ କହିଲୁ, ତୁମ୍ଭେମାନେ ଈଶ୍ୱର ଗଣ? ଯେଉଁମାନଙ୍କ ନିକଟରେ ଈଶ୍ୱରଙ୍କ ବାକ୍ୟ ଉପସ୍ଥିତ ହେଲା, ସେମାନଙ୍କୁ ଯଦି ସେ ଈଶ୍ୱର ଗଣ ବୋଲି କହିଲେ, ଆମ୍ଭ ଧର୍ମଶାସ୍ତ୍ର ଖଣ୍ଡନ କରାଯାଇପାରେ ନାହିଁ।
ବୁଝିପାରିଲେ? ଯୋହନ ପୁସ୍ତକ 10 ଅଧ୍ୟାୟ 34 35 ପଦ ଏବେ ଆମେ ପଢିବାଟା ଶୁଣିଲୁ। ତେବେ ତମେ କିଏ?
ଈଶ୍ୱର ଗଣ।
ଆମେ ମାନେ ଈଶ୍ୱର ଗଣ। ହାଲେଲୁୟା। ଆମେ ସବୁ ପରମେଶ୍ୱରଙ୍କର ସନ୍ତାନ ମାନେ। ବୁଝିପାରିଲେ କି ନାହିଁ? ତମେ ନିଜର ପରିଚୟ ତ ନିଜେ ଜାଣିବା ଦରକାର। ଆମେ ଈଶ୍ୱରଙ୍କ ସନ୍ତାନ କେମିତି ହେଲେ? ଯେଉଁମାନଙ୍କ ନିକଟରେ ଈଶ୍ୱରଙ୍କର ବାକ୍ୟ ଉପସ୍ଥିତ ହେଲା, ସେମାନଙ୍କୁ ଈଶ୍ୱରଗଣ ବୋଲି କହିଲେ ଧର୍ମଶାସ୍ତ୍ର ଖଣ୍ଡନ କରାଯାଇପାରେ ନାହିଁ। ବୁଝିପାରିଲେ କି ନାହିଁ? ଧର୍ମଶାସ୍ତ୍ରରେ କୋଉଠି ଲେଖା ଅଛି? ଏବେ ପରା କହିଲେ ଆମର ରାଇକା ଆଜ୍ଞା। ଧର୍ମଶାସ୍ତ୍ର କୋଉଠି ଲେଖା ଅଛି? ଜାଣିନାହାନ୍ତି ଆଜ୍ଞା? ପରା କହିଲେ 82 ଗୀତର 6 ପଦକୁ ପଢନ୍ତୁ।
ଆମ୍ଭେ ତାହାର ସ୍କନ୍ଧ ଭାର।
ନାଇଁ, କେତେ?
ମୁଁ କହିଲି।
କେତେ ପଢୁଛ ତମେ?
82ର 6।
ହଁ, କରେକ୍ଟ ହେବ। ଏଣେ ତେଣେ ପଢିଲେ କିନ୍ତୁ ମୋର ୱାଇରଟା ଛିଡ଼ିଯିବ। ୱାଇର ବୋଲି ଜାଣିଛ ତ? ସ୍ୱର୍ଗର ପରମେଶ୍ୱରଙ୍କର ନିକଟରୁ କେବଳ ପାଉଲଙ୍କର କାନରେ ୱାଇର ଲାଗିଛି। ଯାହା ମୁଁ ଶୁଣେ ତାହା ମୁଁ କହେ। ଶୁଣନ୍ତୁ,
ମୁଁ କହିଲି, ତୁମ୍ଭେମାନେ ଈଶ୍ୱରଗଣ
ହଁ। ମୁଁ କହିଲି, ତୁମେମାନେ ଈଶ୍ୱର ଗଣ
ଓ ତୁମ୍ଭେ ସମସ୍ତେ ସର୍ବୋପରିସ୍ଥଙ୍କର ସନ୍ତାନ।
ତମେ ସମସ୍ତେ ସର୍ବୋପରିସ୍ଥଙ୍କର ସନ୍ତାନ। ହାଲେଲୁୟା। Praise God. ତମେ ଈଶ୍ୱର ଗଣ, ତମେ ସବୁ ସର୍ବୋପରିସ୍ଥଙ୍କର ସନ୍ତାନ। ଗୀତ 82ର 6 ପଦରେ ଲେଖା ହେଇଥିବା ଲେଖାକୁ କେବଳ ଶାସ୍ତ୍ରଜ୍ଞ ମାନଙ୍କୁ ଯୀଶୁ କହୁଛନ୍ତି, ତୁମମାନଙ୍କର ବ୍ୟବସ୍ଥାରେ ଏହା ଗୋଟେ ଲେଖା ନାହିଁ, ତମେ କେବେ ପଢି ନାହିଁ, ତମେ ପୁସ୍ତକ ନେଇକି ବାଇବଲ କିଣିକି କେବଳ ତମେ ଆଲମାରିରେ ରଖୁଛ। ହ୍ୟାଲୋ, କେତେ ଦିନ ପର୍ଯ୍ୟନ୍ତ ବାଇବଲକୁ ପୂଜା କଲେ ପୂଜା କରୁଥିବ, ସେଠି କଣ ଲେଖା ଅଛି ତାହା ଜାଣିବ ନାହିଁ। ପଢ ବାଇବଲ। ଯଦି ମୁଁ ପଢିବି ନାହିଁ, ସେଦିନ ମୁଁ ଖାଇବି ନାହିଁ, ଏମିତି ଗୋଟେ ଶପଥ ନେଇକି ଯାଆନ୍ତୁ। ଯଦି ପଢି ଜାଣିବ ନାହିଁ, ତମର ପିଲାମାନେ ପଢୁଛନ୍ତି ପାଠ, ସେମାନଙ୍କ ଜରିଆରେ ବାବୁ ଝିଅ ଗୋଟେ ବାକ୍ୟ ପଢେ, ତାପରେ ପ୍ରାର୍ଥନା କରେ, ତାପରେ ଖା, ନହେଲେ ଆଜି ଭାତ ଦିଆ ହବ ନାହିଁ ବୋଲି ବାପା ମା କୁହନ୍ତୁ। ନ ପଢିଲେ କେମିତି ଜାଣିପାରିବେ? ପଢନ୍ତୁ, ବାକ୍ୟକୁ ହୃଦୟରେ ରଖନ୍ତୁ, ବାକ୍ୟକୁ ମନରେ ରଖନ୍ତୁ। ଶାସ୍ତ୍ରଜ୍ଞମାନଙ୍କୁ ଯୀଶୁ ଏହି କଥା କହିଲେ, ତୁମମାନଙ୍କର ବ୍ୟବସ୍ଥାରେ ଏହା କଣ ଲେଖା ନାହିଁ? ଆମ୍ଭେ କହିଲୁ ତୁମେମାନେ ଈଶ୍ୱର ଗଣ, ଯେଉଁମାନଙ୍କ ନିକଟରେ ଈଶ୍ୱରଙ୍କର ବାକ୍ୟ ଉପସ୍ଥିତ ହେଲା, ସେମାନଙ୍କୁ ଈଶ୍ୱର ଗଣ ବୋଲି କହିଲେ ଧର୍ମଶାସ୍ତ୍ର ଖଣ୍ଡନ କରାଯାଇପାରେ ନାହିଁ। ତେବେ ତମେ କିଏ ଏବେ କୁହନ୍ତୁ?
ଈଶ୍ୱର ଗଣ।
ହାଁ?
ଈଶ୍ୱର ଗଣ।
ଈଶ୍ୱର ଗଣ। ସମସ୍ତେ ନାହିଁ, ସମସ୍ତେ ନାହିଁ। ଯାହା ନିକଟରେ ଈଶ୍ୱରଙ୍କ ବାକ୍ୟ ଉପସ୍ଥିତ ହେଲା, ଯାହାଠାରେ ଈଶ୍ୱରଙ୍କ ବାକ୍ୟ ଅଛି ଆଉ ସେ ବାକ୍ୟ ଅନୁସାରେ ସେ କର୍ମ କରୁଛି। ବାକ୍ୟ ଜାଣିଲେ ହେବ ନାହିଁ, ବୁଝିଲେ କି? ମୁଁ ତମ ଠାରୁ ଅଧିକ ଶୈତାନ ଜାଣିଥିଲା ବାକ୍ୟ, ବୁଝିଲେ କି ନାହିଁ? ସେଥିପାଇଁ କେବଳ ଯୀଶୁଙ୍କ ସହିତ କେବଳ ପରୀକ୍ଷକ ଆସିଲା ପରୀକ୍ଷା କରିବା ନିମନ୍ତେ। କଣ ପରୀକ୍ଷା? ସେ ପରୀକ୍ଷାର ସବଜେକ୍ଟ କଣ ଥିଲା ଜାଣିଛ? କାହିଁ ସବଜେକ୍ଟ ଖୋଲ ତ, କଣ ଥିଲା?
ତୁମେ ଯଦି ଈଶ୍ୱରଙ୍କ ପୁତ୍ର,
ହଁ, ତମେ ଯଦି ଈଶ୍ୱରଙ୍କର ପୁତ୍ର, ତମେ ପୁତ୍ର କି ନାହିଁ, ସବଜେକ୍ଟ ଏଇଟା ଥିଲା।
ପଥରକୁ ରୁଟି।
ତମେ ଈଶ୍ୱରଙ୍କ ସନ୍ତାନ କି ନାହିଁ, ଏଇଟା ସବଜେକ୍ଟ ଥିଲା। ଆଜ୍ଞା ମାନେ ପରୀକ୍ଷା କରନ୍ତି ପିଲାମାନଙ୍କୁ, ମାଷ୍ଟର ମାନେ ଅଛନ୍ତି ନା, ହଁ, ସେମାନେ କେବଳ ପରୀକ୍ଷା କରନ୍ତି ଆଉ କେବଳ ଜାଣନ୍ତି ତାଙ୍କର ସବଜେକ୍ଟ ରଖନ୍ତି। ତମେ କୋଉ ସବଜେକ୍ଟରେ ପାସ୍ ହଉଛ, କୋଉ ସବଜେକ୍ଟରେ ଫେଲ ହେଇଛ, ସେ ଅନୁଯାୟୀ ତମକୁ ସାର୍ଟିଫିକେଟ ଦିଆଯିବ। କେତେଟା ଥିଲା ପରୀକ୍ଷା? କେତେଟା ଥିଲା ସବଜେକ୍ଟ? କଣ କଣ? ସେଠି ସବୁ ଲଗେଇଛି ନା, ତମେ ଯଦି ଈଶ୍ୱରଙ୍କ ପୁତ୍ର, ତମେ ଈଶ୍ୱରଙ୍କର ପୁତ୍ର, ଯଦି ଈଶ୍ୱରଙ୍କର ପୁତ୍ର କି ନାହିଁ ଏତିକି ଜାଣିବା ପାଇଁ ଯୀଶୁ କହିଲେ, ଲେଖା ଅଛି, ମନୁଷ୍ୟ ରୁଟିରେ ବଞ୍ଚେ ନାହିଁ, ମାତ୍ର ଈଶ୍ୱରଙ୍କର ବାକ୍ୟରେ ଲେଖା ଅଛି। ବାପା, ଏତେ ଲୋକକୁ ପରୀକ୍ଷା କରିଛି, କେହି ମତେ ଲେଖା ଦେଖେଇ ନାହାନ୍ତି। ଏ ବ୍ୟକ୍ତି ଲେଖା ଦେଖଉଛି, ଛାନିଆ ହେଇଗଲା। ବୁଝିଲେ କି ନାଇଁ? ମାଥି 4 ଅଧ୍ୟାୟ ପଢନ୍ତୁ, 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 ଟିକେ ପଢନ୍ତୁ। ମାଥି 4 ଅଧ୍ୟାୟ।
କିନ୍ତୁ ଯୀଶୁ ଉତ୍ତର ଦେଲେ,
ଆରେ, କାହିଁକି ଟର୍ଚର ହଉଛି?